ହେବ ଆମେ ଜାଣିଥିଲୁ, ଶହେରେ ଭାଇ ଜିତିବ ଆମେ କହିଥିଲୁ, ସପନ ଦେଇଥିଲୁ। ବାସୁଦେବପୁର ହଉ କି ଭଦ୍ରକରୁ ଶିମୁଳିଆ, ପଦ୍ମ ଫୁଟେଇଲୁ, ପଦ୍ମ ଫୁଟେଇଲୁ, ପଦ୍ମ ଫୁଟେଇଲା ପ୍ରତିନିଧି, ଯାହା ଦୁର୍ନୀତି ହଟିଲା ଏଠି, ଉଡ଼ିଲା ବିଜେପି ବାନା, ବିରୋଧୀଙ୍କ ହେଲା ଛୁଟି। ହେ ମାଉସୀ, ବାଛିଲା ନେତା ଏମିତି, ସୁଖରେ ଦୁଃଖରେ ଆମ।
ମୋ ଜନ୍ମ ମାଟି ଏଟା, ଆଉ ଜିତିଲା ପରେ ପ୍ରଥମ ଥର ମୁଁ ଜନ୍ମ ମାଟିକୁ ଆସିଛି। ମୋ ଜନ୍ମ ମାଟିର ମୋର ଗୁରୁଜନମାନେ, ମା ଭଉଣୀମାନେ, ଯୁବସାଥୀମାନେ ଯେଉଁପରି ଭାବରେ ମୋର ସମ୍ବର୍ଦ୍ଧନା ଏବଂ ସ୍ୱାଗତ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଅନ୍ତରର ଗଭୀରତମ କୋଣରୁ ଧନ୍ୟବାଦ ଓ ସାଧୁବାଦ ଜଣାଇବି। ମୋ ସହିତ ମୋର ଦୁଃଖ ସମୟରେ, ମୋର ସୁଖ ସମୟରେ, ମୋ ପରିବାର ସହିତ ଦୀର୍ଘ 55 ବର୍ଷ ଧରି ସେମାନେ ଛିଡ଼ା ହେଇକି ଅଛନ୍ତି। ଏହାର ପ୍ରତିଦାନରେ ମୁଁ ତାଙ୍କୁ ଯେତେ ଦେଲେ ବି କିମ୍ବା ଆମ ପରିବାର ଯେତେ ଦେଲେ ବି ସେ ଋଣ କେବେ ଶୁଝି ହେବ ନାହିଁ। ତଥାପି ଗୁଣ୍ଡୁଚି ମୂଷା ହୋଇ ଯଦି ମୁଁ ଏ ଅଞ୍ଚଳର, ଏ ଗାଁର, ଏ ପଞ୍ଚାୟତର କିଛି ସେବା କରିପାରିଲି, ସେଇଟା ହିଁ ସେମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ହେବ, ସେମାନଙ୍କ ପ୍ରତି ମୋର ଭଲ ପାଇବା ଏବଂ ସମ୍ମାନର ଗୋଟେ ଚିହ୍ନ ହେବ। ଆଶା ରଖୁଛି ସମସ୍ତେ ମୋତେ ସହଯୋଗ କରିବେ ସେଥିପାଇଁ। ବିକାଶ ହେଉଛି ମୋଦିଙ୍କର ଆଦର୍ଶ ଏବଂ ବିକାଶ ଆଗରେ ସବୁକିଛି ଦଳ ମତ ନିର୍ବିଶେଷରେ ଅଞ୍ଚଳର ବିକାଶ ହେବା ଦରକାର। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିବି, ଏ ଅଞ୍ଚଳର ବିକାଶ, ଏ ପଞ୍ଚାୟତର ବିକାଶ, ଏ ବ୍ଲକର ବିକାଶ ପାଇଁ ସମସ୍ତେ ଏକତ୍ରିତ ହୋଇ ତ୍ୟାଗ ତପସ୍ୟା କଲେ ଯାଇକି ଅଞ୍ଚଳର ବିକାଶ ହେଇପାରିବ। ମୋତେ ସାଂସଦ ଭାବରେ ନିର୍ବାଚିତ କରିଥିବାରୁ ତ ମୁଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଓ ଧନ୍ୟବାଦ ଜଣାଇବି। ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି। ମୁଁ ତାଙ୍କର ସାଂସଦ ନୁହେଁ, ତାଙ୍କ ଭିତରୁ ଜଣେ ହେଇ ତାଙ୍କର ସାଥୀ ହୋଇ କାମ କରିବା ପାଇଁ ଚେଷ୍ଟା କରିବି। ଆଶା ରଖିବି ସମସ୍ତେ ମୋତେ ଭଲ ପାଇବା ଓ ସହଯୋଗ କରିବେ।
ବହୁତ ଦିନ ରାଜନୀତି ନକୁଳ ଚରଣ ସେଠୀ, ମୋ ଭାଇ ବହୁତ ଦିନ ରାଜନୀତି କରିଥିଲେ। ତାପରେ ଯାହା ହଉ, ମୋ ପୁତୁରା ତାଙ୍କ ନାଁଟି ରଖିଛନ୍ତି। ଆଉ ଅଭିମନ୍ୟୁ ସେଠୀ, ଅର୍ଜୁନ ଚରଣ ସେଠୀ। ବହୁତ ଖୁସି ଅଛି, ବହୁତ ଖୁସି ଅଛି ମୁଁ। ବହୁତ ଦିନ ତଳେ ସ୍ୱପ୍ନ ଆମର ଥିଲା, ଭାଇଙ୍କ ଆଶୀର୍ବାଦରୁ ପୁତୁରାଟି ତାଙ୍କ ସ୍ଥାନ ଗ୍ରହଣ କରୁଛନ୍ତି। ବହୁତ ଖୁସିର କଥା, ବହୁତ ଖୁସି ମାନୁଛନ୍ତି ଲୋକ ସବୁ।